ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିବାଦ। ଓଡ଼ିଶାରେ_ମିଶିବା_ଆମର_ଭୁଲ୍ ବୋଲି କହିଛନ୍ତି ଜୟନାରାୟଣ। ସମ୍ବଲପୁରରେ ଆୟୋଜିତ ସୁଭଦ୍ରା ସଭାରେ ଏଭଳି ବୟାନ ଦେଇଛନ୍ତି ଜୟନାରାୟଣ। ସେ କହିଛନ୍ତି, ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱରକୁ ବୁଝାଏ। ଉତ୍କଳ, କୋଶଳ ଓ କଳିଙ୍ଗ ମିଶି ଓଡ଼ିଶା ହୋଇଛି। ଓଡ଼ିଶାରେ_ମିଶିବା_ଆମର_ଭୁଲ୍ ହୋଇଛି ବୋଲି କହିଛନ୍ତି ଜୟନାରାୟଣ। ଆମକୁ ଶୋଷଣ କରାଯାଉଛି ବୋଲି ଅଭିଯୋଗ କରିବା ସହ ଖାଲି ଉତ୍କଳର ଜୟଗାନ ହେଉଛି, କୋଶଳ କି କଳିଙ୍ଗର ଜୟଗାନ ହେଉନାହିଁ ବୋଲି କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜାଣି ରଖିବା କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ଏ ବୟାନ ଆପଣ ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କ। ଏ ବୟାନକୁ ନେଇ ଏବେ ବିବାଦ। ଓଡ଼ିଶାରେ_ମିଶିବା_ଆମର_ଭୁଲ୍ ବୋଲି ଜୟନାରାୟଣ କହିଛନ୍ତି। ସୁଭଦ୍ରା ସଭାରେ ଏଭଳି ବୟାନ ଦେଇଛନ୍ତି ଜୟନାରାୟଣ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଏଭଳି ବୟାନ ଦେବା ଆକୁ କେମିତି ଦେଖାଯାଉଛି?
ବିଲକୁଲ, ଯାହା ଆଜି ଦେଖାଯାଇଛି ଏବଂ ଏଇ ଯୋଉ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ମଧ୍ୟ ଭାଇରାଲ ହଉଛି, ଯୋଉଥିରେ ସେ କହୁଛନ୍ତି ଯେ ଉତ୍କଳ, କଳିଙ୍ଗ ଏବଂ କୋଶଳ ଏଇ ତିନିଟିକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏବଂ ଓଡ଼ିଶାରେ ମିଶିବା ପାଇଁ ମଧ୍ୟ ଆମେ ସେତେବେଳେ ଇଚ୍ଛା କରିଥିଲୁ, କିନ୍ତୁ ତାହା ଆମର ଐତିହାସିକ ଭୁଲ ଥିଲା। ଏବଂ ଏଇ ଯୋଉ ବିବାଦୀୟ ବୟାନ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ବିବାଦକୁ ପୂର୍ବରୁ ମଧ୍ୟ ଅନେକ ନେତା ରାଜନେତା ପ୍ରଶମିତ କରିଥିଲେ, ତାକୁ ମଧ୍ୟ ଇଏ ଆଉ ଗୋଟେ ଇନ୍ଧନ ମଧ୍ୟ ଯୋଗାଉଛି ବୋଲି କହିଦେଇ ହେବ। ଯୋଉଭଳି ଭାବରେ ପୂର୍ବରୁ ନରସିଂହ ମିଶ୍ର ବରିଷ୍ଠ କଂଗ୍ରେସର ନେତା ପୂର୍ବରୁ ମଧ୍ୟ ସେ ଏଇ ପ୍ରସଙ୍ଗକୁ ନେଇକି ଅନେକ ଉତ୍ଥାପନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୟନାରାୟଣ ମିଶ୍ର ଯିଏକି ସବୁବେଳେ ବିବାଦୀୟ ବୟାନ ଦେଇଥାନ୍ତି, ଆଜି ଯେତେବେଳେ ସେ ସୁଭଦ୍ରା ମଞ୍ଚରେ ଏଭଳି ମନ୍ତବ୍ୟ ଦଉଛନ୍ତି ତ ତାହା କୋଉଠି ନା କୋଉଠି ଗୋଟେ ବିବାଦକୁ ଆହୁରି ଘନୀଭୂତ କରୁଛି, ପୁଞ୍ଜୀଭୂତ କରୁଛି। ଏବଂ ଆପଣ ଯଦି କହିପାରିବା ତାହେଲେ ଏଇ ଯୋଉ କଥାଟି କହିଛନ୍ତି କୋଉ ପରିପ୍ରେକ୍ଷୀରେ କହିଛନ୍ତି ଏବଂ ଉତ୍କଳ କହିଲେ କେବଳ କଟକ, ପୁରୀ, ବାଲେଶ୍ୱର ଏହାକୁ ହିଁ ବୁଝାଯାଉଛି। ଆମର ଯୋଉମାନେ କୋଶଳରେ ରହିଲେ ବା ପଶ୍ଚିମ ଓଡ଼ିଶା ବାସିନ୍ଦା ରହିଲେ ସେମାନଙ୍କୁ କେବଳ ଶୋଷଣ କରାଯାଉଛି। ଇଏ ଗୋଟେ ଅତି ସମ୍ବେଦନଶୀଳ ବୟାନବାଜି ସେ ଦେଇଛନ୍ତି ବା ବୟାନ କରିଛନ୍ତି ବା ବୟାନ ଦେଇଛନ୍ତି, ଯାହାକୁ ନେଇ ହୁଏତ ଆଗକୁ ମଧ୍ୟ ଅନେକ ହଟଚମଟ ହେଇପାରେ। ଯେହେତୁ ବିଧାନସଭା ମଧ୍ୟ ଚାଲିଛି, ବିଧାନସଭାରେ ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିପାରନ୍ତି ଏବଂ ତାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିପାରେ। ତେବେ ଦେଖିବାର କଥା ହଉଛି ଯେ ଯୋଉ କଥା ସେ କହିଛନ୍ତି।
ନିହାତି, କାରଣ ବୟାନ ହିଁ ସେଭଳି ରହିଛି ଜୟନାରାୟଣ ମିଶ୍ରଙ୍କର, ଯାହା ଜଗଦୀଶ ଆପଣ କହିଲେ, ଗୋଟିଏ ପଟେ ବିଧାନସଭା ଚାଲିଛି ଏବଂ ବୟାନକୁ ନେଇ ବିବାଦ ବଢିବା ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଜଗଦୀଶ।